ଜୟ ଜଗନ୍ନାଥ। ଓଡ଼ିଶା ସଂକେତ ଓ ଆଳାପ କଲଚରାଲ ଟ୍ରଷ୍ଟ ଏକ ସ୍ୱତନ୍ତ୍ର ପ୍ରୟାସ ଭିତରେ ଆରୋହ କାର୍ଯ୍ୟକ୍ରମକୁ ଉପସ୍ଥାପନ କରି ଆସୁଛନ୍ତି ଏବଂ ଆମ ସଙ୍ଗୀତର ଆରୋହଣକୁ, ଆମ ସଙ୍ଗୀତର ଉତ୍କର୍ଷକୁ ପ୍ରତିପାଦନ କରି ଜନମାନସରେ ଏକ କ୍ରାନ୍ତି, ଏକ ନୂତନ ଭାବଧାରା ସୃଷ୍ଟି କରିବା ପାଇଁ ସେମାନେ ପ୍ରୟାସୀ। ଏହି କ୍ରମରେ ଏ ଆରୋହ ଉପସ୍ଥାପନା ଭିତରେ ଆମେ ବିବିଧ କଣ୍ଠଶିଳ୍ପୀମାନଙ୍କର ଭାବସଙ୍ଗୀତର ମୂର୍ଚ୍ଛନାକୁ ଆମେ ଆହରଣ କରିଛେ ଏବଂ ସେଗୁଡ଼ିକର ପ୍ରଶଂସା ଭିତରେ ଆମେ ଆମ ସଙ୍ଗୀତର ପ୍ରକୃତ ପରିଚୟକୁ ପ୍ରାପ୍ତ ହେବା ପାଇଁ ପ୍ରୟାସ କରି ଚାଲିଛେ। ତେବେ ସେଇ ଏକ ସୁନ୍ଦର ସଙ୍ଗୀତ, ଓଡ଼ିଶାର ବରେଣ୍ୟ କବି, ରସକଲ୍ଲୋଳର ସ୍ରଷ୍ଟା ପୁରୁଷ ଦୀନକୃଷ୍ଣ ଦାସଙ୍କ ରଚନା ପୋଡ଼ୁଏ କଦମ୍ବ ଜଳୁ ବୃନ୍ଦାବନ। ସେଇ ବୃନ୍ଦାବନ ଜଳିଯାଉ ପଛେ, କଦମ୍ବ ପୋଡ଼ିଯାଉ ପଛେ, ରାସେଶ୍ୱରୀ ରସରାଜଙ୍କର ହୋଇ ରହିଥିବେ। ଏହି କୃଷ୍ଣଗତ ପ୍ରାଣର ଆବେଗକୁ ଯେତେବେଳେ ରାଧା ବ୍ୟକ୍ତ କରୁଛନ୍ତି, ତାହା ରାଧାଙ୍କୁ ଏକ ଅନନ୍ୟ ଚରିତ୍ର ଭାବେ ଚିତ୍ରିତ କରିଛି। ସେଇ ସୁନ୍ଦର ଭାବଧାରାର ସଙ୍ଗୀତକୁ ପରସି ଦେବେ ଆସରର ଶିଳ୍ପୀ।
ପୋଡ଼ୁ ଏ କଦମ୍ବ ଜଳୁ ବୃନ୍ଦାବନ, ପୋଡ଼ୁ ଏ କଦମ୍ବ ଜଳୁ ବୃନ୍ଦାବନ, ମରୁ ଏ ବସନ୍ତ କୋଇଲି ଗୋ, ପୋଡ଼ୁ ଏ କଦମ୍ବ ଜଳୁ ବୃନ୍ଦାବନ, କୃଷ୍ଣ ସଙ୍ଗେ କିମ୍ପା ନ ଯାଇ ରହିଛି, କୃଷ୍ଣ ସଙ୍ଗେ କିମ୍ପା ନ ଯାଇ ରହିଛି, ଆମ୍ଭ ପ୍ରାଣ ନେବ ବୋଲିକି ଗୋ, ପୋଡ଼ୁ ଏ କଦମ୍ବ ଜଳୁ ବୃନ୍ଦାବନ। ଆମ୍ଭେ ସର୍ବ ସଖୀ ଏକଇ ବୟସୀ, ଆମ୍ଭେ ସର୍ବ ସଖୀ ଏକଇ ବୟସୀ, ସବୁଙ୍କରି କୁମ୍ଭ ନୂଆ ଗୋ, ଆଣ୍ଠୁକ ପାଣିରେ କୁମ୍ଭ ନ ବୁଡ଼ଇ, ଆଣ୍ଠୁକ ପାଣିରେ କୁମ୍ଭ ନ ବୁଡ଼ଇ, ଢଗ ମେଲେ ପାଣି କୁଆ ଗୋ, ପୋଡ଼ୁ ଏ କଦମ୍ବ ଜଳୁ ବୃନ୍ଦାବନ।